ଯଦି ତୁମେ କାହାକୁ ଭଲ ପାଉଛ, କାହାକୁ ପ୍ରେମ କରୁଛ, ତା ଉପରେ କେବେ ବି ସନ୍ଦେହ କର ନାହିଁ। ଆଉ ଯଦି କାହା ଉପରେ ତୁମର ସନ୍ଦେହ ଅଛି, ତାକୁ କେବେ ହେଲେ ଭଲ ପାଅ ନାହିଁ। ମଣିଷ ଏଇ ଦୁଇଟି ଯାକ ଜିନିଷ ଏକା ସାଥିରେ କରି ନଉଛି ଆଉ ସାରା ଜୀବନ ଅସୁବିଧାରେ ରହୁଛି, ଚିନ୍ତାରେ ରହୁଛି। ଯଦି ତୁମେ ତୁମ ପ୍ରେମକୁ ସଫଳ ବନେଇବାକୁ ଚାହୁଁଛ, ତାହେଲେ ତୁମେ ତାକୁ ସ୍ୱତନ୍ତ୍ର ଭାବରେ ଛାଡ଼ିଦିଅ। ଯଦି ସେ ଧୋକାବାଜ ହୋଇଥିବ ତ ତମକୁ ଧୋକା ଦେଇ ଚାଲିଯିବ, କିନ୍ତୁ ଯଦି ପ୍ରକୃତରେ ଭଲ ପାଉଥିବ ତ ସାରା ଜୀବନ ସାଥିରେ ରହିବ। ପ୍ରକୃତ ପ୍ରେମ କଲେ ତିନୋଟି ଜିନିଷକୁ କଣ୍ଟ୍ରୋଲ କରି ହୁଏ ନାହିଁ। ପ୍ରଥମଟି ହେଲା ଓଠରେ ଆସୁଥିବା ହସକୁ, ଯେତେବେଳେ ତମେ ତାଙ୍କୁ ଦେଖ। ଦ୍ୱିତୀୟଟି ହେଲା ଆଖିରେ ଆସୁଥିବା ଲୁହକୁ, ଯେତେବେଳେ ତମେ ତାଙ୍କୁ ମିସ୍ କର। ତୃତୀୟଟି ହେଲା ମନରେ ଆସୁଥିବା ଈର୍ଷାକୁ, ଯେତେବେଳେ ତମେ ତାଙ୍କୁ ଆଉ କାହା ସହ ଦେଖ। ଆକର୍ଷଣ ଅନେକଙ୍କ ପ୍ରତି ଆସିପାରେ, କିନ୍ତୁ ସମର୍ପଣ, ତ୍ୟାଗ, ପ୍ରେମ, ଭଲ ପାଇବା କେବଳ କେହି ଜଣଙ୍କ ପ୍ରତି ଆସିଥାଏ। ଭଲ ପାଇବା ପାଇଁ ଗୋଟିଏ ସୁନ୍ଦର ଚେହେରା ଦରକାର ନାହିଁ, ଦରକାର ଅଛି ତ କେବଳ ଗୋଟିଏ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁ ନଥିବା ମଣିଷ। ପ୍ରେମ ତିନି ପ୍ରକାରର ହୋଇଥାଏ। ପ୍ରଥମ, ଯାହା ବି ମିଳିଯାଉଛି ତାକୁ ତୁମେ ଭଲ ପାଅ, ଏହା ଗୋଟିଏ ସମାଧାନ ଅଟେ। ଦ୍ୱିତୀୟ, ଯାହାକୁ ଭଲ ପାଉଛ ସେ ମିଳିଯାଏ, ଏହା ଏକ ସଫଳତା ହେଇଥାଏ। ଆଉ ତୃତୀୟଟି, ଏହା ଜାଣିକି ବି ସେ ତମକୁ କେବେ ବି ମିଳିବ ନାହିଁ, କେବେ ବି ଭଲ ପାଇବ ନାହିଁ, ତାହା ପରେ ବି ତମେ ତାକୁ ପ୍ରେମ କରୁଛ, ଭଲ ପାଉଛ, ଏହା ହିଁ ପ୍ରକୃତ ପ୍ରେମ ହୋଇଥାଏ। ଯେତେବେଳେ ନିଜ ଖୁସି ଠାରୁ ଅଧିକ ସାମ୍ନାବାଲାର ଖୁସି ତମ ପାଇଁ ବଡ ହୋଇଥାଏ, ତାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଇଥାଏ। ନିସ୍ୱାର୍ଥପର ଭଲ ପାଇବା, ଯେଉଁ ଭଲ ପାଇବାରେ କୌଣସି ସ୍ୱାର୍ଥ ନଥାଏ, ପ୍ରେମ ତାକୁ କର ନାହିଁ। ଯିଏ ଏ ଦୁନିଆରେ ସବୁଠାରୁ ସୁନ୍ଦର, ପ୍ରେମ ତ ତାକୁ କର ଯିଏ ତମ ଦୁନିଆକୁ ସୁନ୍ଦର କରିଦବ। କାହାକୁ ଯଦି ବାରମ୍ବାର ବିଶ୍ୱାସ ଦେବାକୁ ପଡେ, ସେପରି ଭଲ ପାଇବା ଅପେକ୍ଷା ଏକୁଟିଆ ରହିବା ବହୁତ ଭଲ। କାହିଁକି ନା ଏକୁଟିଆ ରହିବାଟା ସେତିକି କଷ୍ଟ ହେଇନଥାଏ, ଯେତିକି କଷ୍ଟ ବାରମ୍ବାର ବିଶ୍ୱାସ ଦେବା ପାଇଁ ପଡିଥାଏ। କେତେ ଲୋକଙ୍କୁ ତୁମେ ଦେଖିଥିବ, ପ୍ରେମ ପାଇବା ପାଇଁ ସେମାନେ ଆର ଜଣଙ୍କୁ ପ୍ରେମର ଭିକ ମାଗିଥାନ୍ତି, ପ୍ରେମ ପାଇବା ପାଇଁ ଗିଡଗିଡେଇ ଥାନ୍ତି, କିନ୍ତୁ ମାଗିଥିବା ଭଲ ପାଇବା, ଭିକରେ ମିଳିଥିବା ଭଲ ପାଇବା ଅଧିକ ଦିନ ଯାଏ ରହିନଥାଏ। ପ୍ରେମ ତ ତାହା ହୋଇଥାଏ ଯାହା ନିଜେ ତମ ପାଖକୁ ଆସିଥାଏ ଆଉ ତମେ ବି ତାର ସାମ୍ନା କରିଥାଅ। ସେଇଭଳିଆ ପ୍ରେମ ସାରା ଜୀବନ ପାଇଁ ରହିଥାଏ। କେବଳ କାହାକୁ ପାଇଯିବାକୁ ପ୍ରେମ କହନ୍ତି ନାହିଁ। ପ୍ରେମ ତ ତାକୁ କୁହାଯାଏ ଯେତେବେଳେ ଆଉ ଜଣେ କେହି ତା ହୃଦୟରେ ତମକୁ ଜାଗା ଦେଇଥାଏ। ପ୍ରକୃତ ପ୍ରେମ, ସଚ୍ଚା ପ୍ରେମ କିଛି ସମୟ ପାଇଁ ହେଉନା କାହିଁକି, ସାରା ଜୀବନ ତାର ସ୍ମୃତି ରହିଯାଇଥାଏ। ନିଜ ହୃଦୟରେ ଭଲ ପାଇବା ରଖିଥାଅ, ପ୍ରେମ ରଖିଥାଅ, କାହିଁକି ନା ପ୍ରେମ ବିନା ଜୀବନ ସେମିତି ହୋଇଥାଏ ଯେମିତିକି ଫୁଲ ବିନା ଗୋଟେ ବଗିଚା, ଯେମିତିକି ଗୋଟେ ଫୁଲ ବିନା ଆଲୁଅରେ, ବିନା ସୂର୍ଯ୍ୟ କିରଣ ପ୍ରସ୍ଫୁଟିତ ହୋଇପାରେ ନା, ଠିକ ସେଇଭଳି ପ୍ରେମ ବିନା ଜୀବନ ମଧ୍ୟ ହେଇଥାଏ। କାହାକୁ ପ୍ରେମ ସେଇ ପର୍ଯ୍ୟନ୍ତ କର ଯୋଉ ପର୍ଯ୍ୟନ୍ତ ତମେ ତା ଉପରେ ବୋଝ ବୋଲି ତାକୁ ନ ଲାଗିଛି। ଯେଉଁଦିନ ତମକୁ ସେ ବୋଝ ଭାବିବ, ସେଦିନ ବୋଝକୁ ତା ମୁଣ୍ଡରୁ କାଢିଦେବ, ଯାହାଦ୍ୱାରା ତମେ ଖୁସିରେ ରହିପାରିବ, ସେ ବି ଖୁସିରେ ରହିପାରିବ। କାହାକୁ ଭଲ ପାଇକି ଛାଡ଼ିଦବାଟା ସହଜ କଥା, କିନ୍ତୁ କାହାକୁ ଛାଡ଼ିକି ବି ତାକୁ ଭଲ ପାଇବାକୁ ହିଁ ପ୍ରକୃତ ପ୍ରେମ କୁହାଯାଏ। ଚେହେରା ମିଳିଯିବ ତମକୁ ମୋ ଠାରୁ ବହୁତ ସୁନ୍ଦର, କିନ୍ତୁ ଯେତେବେଳେ କଥା ହୃଦୟରୁ ଆସିବ ତ ତମେ ହାରିଯିବ। କିଛି ଲୋକ ସିଙ୍ଗଲ ଏଥିପାଇଁ ରହିଥାନ୍ତି କାହିଁକି ନା ସେମାନେ ରିଲେସନସିପକୁ ଟାଇମ ପାସ୍ ଭାବି ନଥାନ୍ତି। ତମେ ମାନେ କାହାକୁ ଯେତେ ବି ପ୍ରକୃତରେ ଭଲ ପାଇଥାଅ, କିନ୍ତୁ ବଦଳରେ ପ୍ରକୃତ ଭଲ ପାଇବା ମିଳିବା ବହୁତ ମୁସ୍କିଲ ହୋଇଥାଏ। ତମ ପାଖରେ ତାକୁ ତୁମ ଜୀବନରୁ ଛାଡ଼ିବା ପାଇଁ ହଜାର କାରଣ ଥାଉ ନା କାହିଁକି, ଗୋଟେ ବି କାରଣ ଖୋଜି ନଉଛ, ତାହେଲେ ତମେ ପ୍ରକୃତ ପ୍ରେମ କଣ ଜାଣିପାରିଛ। କେବେ ଯଦି କୋଉ ପିଲା ତମ ପାଇଁ କାନ୍ଦୁଛି ତ ବୁଝିଯାଅ, ସେ ପିଲାଠାରୁ ବେଶୀ ଭଲ ତମକୁ ଆଉ କେହି ପାଇବେନି। ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ସବୁ ପ୍ରେମ କଥା ମତେ ତମ କଥା ହିଁ ମନେ ପକେଇଥାଏ।